ଝାଡ଼ଖଣ୍ଡରେ ଲକଡାଉନ, ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁ ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟ ସରକାର ପଶ୍ଚିମବଙ୍ଗ ଫେରନ୍ତା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଆଜି ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡରରେ କରଞ୍ଜିଆ ଉପଜିଲ୍ଲାପାଳ, ରରୁଆଁ ଥାନା ଅଧିକାରୀ, ବିଡିଓ, ତହସିଲଦାର ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇଛି ଆଉ ଓଡ଼ିଶାର ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗରୁ ଆସୁଥିବା ପ୍ରବାସୀ ଓଡ଼ିଆ। ଆମେ ଅଛୁ ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡ଼ର ଅଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ଅଛନ୍ତି ଏବଂ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ଓଆଇସି ଅଛନ୍ତି। ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ କେମିତି ଯାଞ୍ଚ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଯାହା ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଆସିବେ ତାଙ୍କୁ ଟିଟ୍ ବାଇ ଟିଟ୍ ଚେକିଂ କରାଯିବ ଏବଂ ତାଙ୍କର ଚେକିଂ କଲା ପରେ ସେମାନଙ୍କୁ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ ଆମେ ଯେଉଁଠି ରରୁଆଁ ହାଇସ୍କୁଲରେ ରେଡ଼ି କରାହେଇଛି, ସେଇଠି ସେମାନେ 14 ଦିନ ରହିବେ। ସେଠି ରହିଲା ପରେ ତାପରେ ସେମାନେ ଯିବେ। ତେଣୁ ଆମର କାଲି ସକାଳ 6ରୁ ଏଠି ଚେକିଂ ଷ୍ଟାର୍ଟ ହେବ। କୌଣସି ପ୍ରକାର ଯେମିତି ୱେଷ୍ଟବେଙ୍ଗଲରୁ କେହି ଏପଟେ ଯାଇପାରିବେନି, ଅନ୍ୟ ଝାଡ଼ଖଣ୍ଡରୁ ଆସିଲେ ବି ତାଙ୍କୁ ବି ଚେକ୍ କରାଯିବ ଏବଂ ଚେକ୍ କଲା ପରେ ତାଙ୍କୁ ବି ରଖାଯିବ, ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ, ନହେଲେ ଆମକୁ ଦରକାର ପଡ଼ିଲେ ତାଙ୍କୁ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆଉ ରେଣ୍ଟେଡ଼ ବେସିସ୍ରେ ଯଦି ସେମାନେ କିଏ ଚାହିଁବେ, ଆମର ଯଦି ସୁବିଧା ହେବ ତାହେଲେ ତାଙ୍କୁ ଲଜ୍ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯିବ।
ଆପଣ ଶୁଣୁଥିଲେ ସିଧାସଳଖ ଯେ ଆସନ୍ତାକାଲିଠୁ ଯେଉଁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ, ଏଠି ଗେଟ୍ କରାଯିବ, ପ୍ରତ୍ୟେକ ଲୋକଙ୍କୁ ତଦନ୍ତ କରାଯାଇ ଛଡ଼ାଯିବ। ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରୁ ସରୋଜ ବେହେରା, କଳିଙ୍ଗ ଟିଭି।